ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସରିତା welcome କରୁଛି ଆପଣମାନଙ୍କୁ ମୋର ଚ୍ୟାନେଲ୍ ସରିତାଜ କିଚେନ୍ ଷ୍ଟାଇଲକୁ।
ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଗୋଟେ ବହୁତ ହି ବଢ଼ିଆ ହେଲ୍ଦି ଆଣ୍ଡ ଟେଷ୍ଟି ରେସିପି, ଦଲିଆ ଇଡଲି। ଆଉ ଆଶା କରୁଛି ଆଜିର ଏ ରେସିପିଟି ଆପଣମାନଙ୍କୁ ନିଶ୍ଚିତ ପସନ୍ଦ ଆସିବ। ତାହେଲେ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ରେସିପି। ଦଲିଆ ଇଡଲି ବନେଇବା ପାଇଁ ମୁଁ ନେଇଛି 2 କପ୍ ଦଲିଆ। ଫାଷ୍ଟ ଆମେ ଏହାକୁ 2ରୁ 3 ମିନିଟ୍ ପାଇଁ ଭାଜି ନେବା। ଏହାଦ୍ୱାରା ଦଲିଆର କଞ୍ଚା ସ୍ମେଲ୍ଟି ଚାଲିଯିବ। ଦଲିଆକୁ ଭାଜିବା ସମୟରେ ମୁଁ ତେଲ ବା ଘିଅ କିଛି ବି ୟୁଜ୍ କରିନି। 3 ମିନିଟ୍ ହେଇଗଲାଣି। ଏବେ ଆମେ ଗ୍ୟାସ୍କୁ ଅଫ୍ କରିଦେବା। ଦଲିଆକୁ ଗୋଟେ ପ୍ଲେଟ୍କୁ ଓଜାଡ଼ି ଦେବା ଆଉ ଏହାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଦଲିଆ ଥଣ୍ଡା ହେଇଗଲାଣି। ଏବେ ଆମେ ଏହାକୁ ଦେଇଦେବା ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ। ମୁଁ ଏହାକୁ ଗ୍ରାଇଣ୍ଡିଙ୍ଗ କରିନେଇଛି। ଏହାକୁ ବେଶୀ ପ୍ଲେନ୍ କରିବାନି। ଏ ଦଲିଆର ଟେକ୍ସଚରଟି ସୁଜି ଦାନା ପରି ରହିବ। ଦେଖନ୍ତୁ, ମୁଁ ଆପଣଙ୍କୁ ପାଖରୁ ଦେଖାଉଛି। ଏବେ ଆମେ ଏହାକୁ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିନେବା। ଏଥିରେ ଦେବା ହାଫ୍ କପ୍ ଦହି। ଦହିକୁ ମୁଁ ଭଲ ଭାବରେ ଫେଣ୍ଟି ନେଇଛି। ଦହିକୁ ଭଲ ଭାବରେ ଗୋଳେଇ ନେବା। ଏଥିରେ ଅଳ୍ପ ଟିକେ ପାଣି ଦେଇକି ଏହାର ଗୋଟେ ସ୍ମୁଥ୍ ବ୍ୟାଟର ପ୍ରସ୍ତୁତ କରିବା। ଏହି ବ୍ୟାଟର କନସିଷ୍ଟେନ୍ସି ପୁରାପୁରି ଇଡଲିର ବ୍ୟାଟର ପରି ରହିବ। ଏବେ ଆମେ ଏହାକୁ କଭର କରିକି 15ରୁ 20 ମିନିଟ୍ ପାଇଁ ଛାଡ଼ିଦେବା। ଏହାଦ୍ୱାରା ବ୍ୟାଟର ଭଲ ଭାବରେ ଫୁଲିଯିବ ଆଉ ଇଡଲି ବହୁତ ସଫ୍ଟ ବନିବ। 20 ମିନିଟ୍ ହେଇଗଲାଣି। ଏବେ ଆମେ କଭରଟିକୁ ବାହାର କରିନେବା। ଦଲିଆ ଦହିକୁ ପୁରାପୁରି ସୋକ୍ କରିନେଇଛି। ଏବେ ଆମେ ଏଥିରେ ଆଉ ଅଳ୍ପ ଟିକେ ପାଣି ଦେଇଦେବା ଆଉ ଭଲ ଭାବରେ ଗୋଳେଇ ନେବା। ଏହି ଇଡଲିକୁ ଆଉ ଟିକେ ହେଲ୍ଦି ବନେଇବା ପାଇଁ ମୁଁ ଏଠି କିଛି ଗାଜରକୁ ଗ୍ରେଟ୍ କରିକି ନେଇଛି, ତାକୁ ଆମେ ଏଥିରେ ଆଡ଼୍ କରିନେବା। ଦୁଇଟା କଞ୍ଚା ଲଙ୍କାକୁ ମୁଁ କାଟିକି ରଖିଥିଲି, ତାକୁ ଆମେ ଏଥିରେ ପକାଇଦେବା। ଯଦି ଆପଣ ଛୋଟ ପିଲାଙ୍କ ପାଇଁ ଇଡଲି ପ୍ରସ୍ତୁତ କରୁଛନ୍ତି, ତାହେଲେ ଆପଣ ଲଙ୍କା ସ୍କିପ୍ କରିପାରିବେ। ସବୁକୁ ଭଲ ଭାବରେ ଗୋଳେଇ ନେବା। ଏବେ ଆମେ ଏଥିରେ ଦେବା ତଡ଼କା। ଏହାଦ୍ୱାରା ଇଡଲିରେ ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ଏ ତଡ଼କା ଦେବା ପାଇଁ ଗ୍ୟାସ୍ରେ ଗୋଟେ ମୁଁ ପ୍ୟାନ୍ ଗରମ କରିନେଇଛି। ଏଥିରେ ମୁଁ ଦେଇଛି 2 ଚାମଚ ସୋରିଷ ତେଲ। ତେଲ ଟିକେ ଗରମ ହେଲା ପରେ ଆମେ ସେଥିରେ ଦେଇଦେବା 1 ଚାମଚ ସୋରିଷ ଆଉ କିଛି ଭେସୁଆ ପତ୍ର। ସୋରିଷ ଟିକେ ଭାଜି ହେଲା ପରେ ଆମେ ଏହାକୁ ବ୍ୟାଟର ସହିତ ମିଶାଇଦେବା। ସବୁକୁ ଆଉ ଥରେ ଭଲ ଭାବରେ ମିକ୍ସ କରିନେବା। ବ୍ୟାଟରଟି ଟିକେ ଠିକ୍ ଲାଗୁଛି। ଏଥିରେ ଆଉ ଟିକେ ପାଣି ଦେଇକି ଭଲ ଭାବରେ ଗୋଳେଇ ନେବା। ଇଡଲି ବନେଇବା ପାଇଁ ମୁଁ ଏଠି ଇଡଲି ହାଣ୍ଡିରେ ପାଣି ଦେଇକି ତାକୁ ଗରମ ହେବା ପାଇଁ ବସାଇ ଦେଇଛି। ଏବେ ଆମେ ଏଥିରେ 1 ଚାମଚ ବା ସ୍ୱାଦ ଅନୁସାରେ ଲୁଣ ପକାଇକି ଗୋଳେଇ ନେବା। ଇଡଲିକୁ ପୁରାପୁରି ସଫ୍ଟ ଆଉ ସ୍ପଞ୍ଜି ବନେଇବା ପାଇଁ ଆମେ ଏଥିରେ ଦେଇଦେବା 1 ଚାମଚ ଇନୋ। ଆପଣ ଇନୋ ବଦଳରେ ଖାଇବା ସୋଡ଼ା ମଧ୍ୟ ଏଥିରେ ୟୁଜ୍ କରିପାରିବେ। ଇନୋ ପକାଇବା ପରେ ଆମେ ଏଥିରେ 1 ଚାମଚ ପାଣି ଦେଇକି ଏହାକୁ ଗୋଳେଇ ନେବା। ଇଡଲି ପାଇଁ ଆମର ବ୍ୟାଟର ପୁରାପୁରି ରେଡ଼ି ହେଇଯାଇଛି। ଇଡଲି ଛାଞ୍ଚରେ ତେଲ ଦେଇକି ମୁଁ ଏଠି ବ୍ୟାଟରକୁ ଦେଇଦେଇଛି। ଏହି ଇଡଲିର ଛାଞ୍ଚକୁ ଆମେ ହାଣ୍ଡିରେ ଦେଇଦେବା। ଏବେ ଆମେ ଏହାକୁ କଭର କରିକି 8ରୁ 10 ମିନିଟ୍ ଷ୍ଟିମ୍ ହେବା ପାଇଁ ଛାଡ଼ିଦେବା। 10 ମିନିଟ୍ ହେଇଗଲାଣି। ଏବେ ଆମେ କଭର ବାହାର କରିକି ଇଡଲିକୁ ଚେକ୍ କରିନେବା। ଦେଖନ୍ତୁ, ଛୁରୀରେ ବିଲକୁଲ ବି ଲାଗିନି। ଇଡଲି ଆମର ପୁରାପୁରି ରେଡ଼ି ହେଇଯାଇଛି। ଏବେ ଆମେ ଗ୍ୟାସକୁ ଅଫ୍ କରିଦେବା। ଇଡଲିକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଇଡଲି ଥଣ୍ଡା ହେଇଗଲାଣି। ଏବେ ଆପଣଙ୍କୁ ମୁଁ ଗୋଟେ କାଢ଼ିକି ଦେଖାଉଛି।
ଦେଖନ୍ତୁ, ଇଡଲି କେତେ ସୁନ୍ଦର ସଫ୍ଟ ଆଉ ସ୍ପଞ୍ଜି ହେଇଛି। ଏବେ ଆମେ ଏହାକୁ ଗୋଟେ ପ୍ଲେଟ୍କୁ ସର୍ଭ କରିନେବା।
ଆଶା କରୁଛି ଆଜିର ଏ ରେସିପିଟି ଆପଣମାନଙ୍କୁ ନିଶ୍ଚିତ ପସନ୍ଦ ଆସିଥିବ। ଆଉ ଯଦି ମୋର ରେସିପି ଗୁଡ଼ିକ ଆପଣମାନଙ୍କୁ ପସନ୍ଦ ଆସୁଛି, ତାହେଲେ ମୋର ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ଆପଣମାନେ ମୋର ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ଏହାଦ୍ୱାରା ମୋର ଅପକମିଂ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଆଉ ଆଜିର ଏହି ରେସିପିଟି ଆପଣମାନେ ଘରେ ନିଶ୍ଚିତ ଟ୍ରାଏ କରନ୍ତୁ ଆଉ ଆପଣଙ୍କର ଏକ୍ସପିରିଏନ୍ସ ମୋ ସହିତ ସେୟାର କରନ୍ତୁ। ତାହେଲେ ପୁଣି ଦେଖାହେବ ଗୋଟେ ନେକ୍ସଟ ରେସିପିରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହିଲି, ବାଏ।